ଜୟ ଜଗନ୍ନାଥ। ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ କାହ୍ନା ସ୍ୱାଇଁକି ସ୍ୱାଗତ କରୁଅଛି। ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, ଧୃଷ୍ଟତା ମାତ୍ର। ଘରେ ଘରେ ପରିଚିତ ଜଲିଉଡ଼ର ବର୍ତ୍ତମାନ ଚର୍ଚ୍ଚିତ ଚେହେରା କାହ୍ନା ସ୍ୱାଇଁ, ଯୁବ ଖଳ ଅଭିନେତା। କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି। ପ୍ରଥମ ଥର ପାଇଁ ଓଡ଼ିଶାର ଉତ୍ତର ବାଲେଶ୍ୱର ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଛି, ଯିଏକି ଯାତ୍ରା ଇତିହାସରେ ପ୍ରଥମ। ଏ ଅପେରାର ନାଁ ରଖାଯାଇଛି ଯାତ୍ରା ସିଂହବାହିନୀ। ତେଣୁ ଏ ଯାତ୍ରା ସିଂହବାହିନୀର ପ୍ରଥମ ନାଟକ ବଡ଼ ବେଦରଦୀ କଳା ସାଆନ୍ତର ଆଜି ଟାଇଟଲ୍ ଗୀତର ରେକର୍ଡ଼ିଂ ଚାଲିଥିଲା ସୋମେଶ ଷ୍ଟୁଡ଼ିଓରେ। ଗୀତଟି ଗାଇଥିଲେ ସତ୍ୟଜିତ ପ୍ରଧାନ। ବହୁତ ବଢ଼ିଆ ଲାଗୁଥିଲା ଗୀତଟି, ଭାରି ସୁନ୍ଦର ଲାଗୁଥିଲା। ଏଠି ବସି ବସି ସମୟ ବି ଚାଲିଗଲା, ଆମେ ଜାଣିପାରିଲୁନି। ସମସ୍ତେ ସେ କଳା ସାଆନ୍ତଙ୍କ ଭାବରେ ଥିଲୁ। ତେଣୁ ମୋର ଆଶା, ବିଶ୍ୱାସ, ଭରସା ଅଛି ଓଡ଼ିଶାର ଦର୍ଶକ ବନ୍ଧୁମାନେ ସେମିତି କଳା ସାଆନ୍ତଙ୍କ ଭାବନାରେ ଆମ ନାଟକ 4 ଘଣ୍ଟା ବିତେଇ ଦେବେ ଏବଂ ଆମକୁ ଆଶୀର୍ବାଦ କରିବେ, ଏତିକି ଆଶା ଅଛି।
କାହ୍ନା ସ୍ୱାଇଁ ସକାରାତ୍ମକ ଚରିତ୍ରରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ବର୍ତ୍ତମାନ ନକାରାତ୍ମକ ଚରିତ୍ରର ଅଭିନୟ କରି ଦର୍ଶକମାନଙ୍କର କାହାର ଆକ୍ରୋଶର ଶିକାର ହେଉଛନ୍ତି, କାହାର ଭଲ ପାଇବାର ଶିକାର ହେଉଛନ୍ତି। କେମିତି ସେ ଜିନିଷଟାକୁ ସେ ମ୍ୟାନେଜ କରିବା ପାଇଁ ଚାହାନ୍ତି? ଆକ୍ରୋଶର ଶିକାର ହେବେ ନା ଲୋକଙ୍କ ଦର୍ଶକ ଭଲ ପାଇବା ନେବେ?
ଶୁଣ, ଯେଉଁଠି ଅନ୍ଧାର ନାହିଁ ସେଠି ଆଲୁଅର ମାନେ କିଛି ନାହିଁ। ଯେଉଁଠି ନକାରାତ୍ମକ ନାହିଁ ସେଠି ସକାରାତ୍ମକର ମାନେ କିଛି ନଥାଏ। ପ୍ରଥମରୁ ଯେଉଁ ସକାରାତ୍ମକ ଚରିତ୍ର କରି ପୁଣି ନକାରାତ୍ମକକୁ ଆସିଛି, ବେଳ ବୁଡ଼ିଗଲେ ଯେମିତି ବାଟୋଇ ତା ଘରକୁ ଫେରିଆସେ, ସେମିତି ପୁଣି ସକାରାତ୍ମକକୁ ଫେରିଯିବାକୁ ମୋର ଆଶା। ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ନକାରାତ୍ମକକୁ ସେମାନେ ଯେଉଁ ଭାବରେ ଘୃଣା କରନ୍ତି, ମୁଁ ଚାହେଁ ଇଏ ଦୁନିଆରେ, ଏ ସମାଜରେ ଘଟୁଥିବା ନକାରାତ୍ମକ ଚିନ୍ତାଧାରାକୁ ଯଦି ସମସ୍ତେ ଘୃଣା କରନ୍ତେ, ତାହେଲେ ଆମେ ଗୋଟେ ପୁଣି ସକାରାତ୍ମକ ଦୁନିଆରେ ପହଞ୍ଚି ଯାଆନ୍ତେ। ତେଣୁ ଏଇ ଯେଉଁ ଦୁନିଆର ଅନ୍ଧାର ଆଲୁଅ ଖେଳକୁ ଆମେ କଳାକାରମାନେ କେବଳ ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚେଇଥାଉ ଯେ ଦୁନିଆରେ ଭଲ ହେଲେ କେତେ ଭଲ, ଭୁଲ ହେଲେ କେତେ ଭୁଲ, ନହେଲେ କିଛି ଫରକ ନାହିଁ ଚରିତ୍ରରେ।
ବାଲେଶ୍ୱର ବାଲିଆପାଳର ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀ, କାହ୍ନା ସ୍ୱାଇଁ ସେଠାର ମୁଖ୍ୟ ଆକର୍ଷଣ। କ'ଣ କେମିତି ଚକମା ଦେବେ ଯାତ୍ରା ଦର୍ଶକମାନଙ୍କୁ 24-25ରେ?
ଚକମା ତ ଏଇଟା ପ୍ରଥମରୁ ହେଇଯାଇଛି। ଗୋଟେ କଥା କହୁଛି, ମୋତେ ସମସ୍ତେ ଚିହ୍ନନ୍ତି ଶିବାନୀ ଗଣନାଟ୍ୟରୁ। ୟା ନାଁ ହେଉଛି ଶିବାନୀ, ତା ନାଁ ହେଉଛି ସିଂହବାହିନୀ। ଇଏ ଆରମ୍ଭ ସିରୁ ଶେଷ ନିରେ, ଇଏ ଆରମ୍ଭ ସେରୁ ସିରୁ ଶେଷ ବି ନିରେ। ମୁଁ କାହ୍ନା ସ୍ୱାଇଁ, ଆପଣମାନେ ମୋତେ ଚିହ୍ନିଥିଲେ ଶିବାନୀ ଗଣନାଟ୍ୟ ମାଧ୍ୟମରେ। ଆଜି ଏକ ନୂଆ ସଂସ୍ଥା
ଯାତ୍ରା
ପାଢ଼ୀ ବ୍ରଦର୍ସ ନିବେଦିତ ଯାତ୍ରା ସିଂହବାହିନୀ। ଇଏ ସେଇ ସିଂହବାହିନୀ, ଇଏ ସେଇ ଶିବାନୀ, ସବୁ ଗୋଟିଏ। ସିରୁ ଆରମ୍ଭ ନିରେ ଶେଷ, ଦୁଇ ଜଣେ। କିନ୍ତୁ ଇଏ ତିନୋଟି ଅକ୍ଷର ଥିଲାବେଳେ ସେ ପାଞ୍ଚଟି ଅକ୍ଷର ଅଛି। ତେଣୁ ମୁଁ ଜାଣିଛି ଦୁନିଆରେ 5 ହେଉଛି ସବୁଠୁ ସତ୍ୟ। ପଞ୍ଚମହାଭୂତକୁ ନେଇ ଏ ଶରୀର ତିଆରି, ଦୁନିଆ ତିଆରି, ସାରା ସୃଷ୍ଟି ତିଆରି, ସବୁକିଛି ଚାଲିଛି। ଆଉ ବିଶେଷ କରି ସିଂହବାହିନୀ ହେଉଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ତେଣୁ କିଛି ତ ଗୋଟେ ଘଟିବ, ଏଇଟା ମୋର ବିଶ୍ୱାସ ଅଛି, ଆଶା ଅଛି ଏବଂ ଦର୍ଶକ ମହଲରେ ମଧ୍ୟ ଆଲୋଚନାର ବିଷୟବସ୍ତୁ ଅଛି।
ସଞ୍ଜୀବ ପାଢ଼ୀ ନବାଗତ ପ୍ରଯୋଜକ, ତାଙ୍କ ବିଷୟରେ କ'ଣ କହିବେ?
ସଞ୍ଜୀବ ପାଢ଼ୀ ଯିଏ ଆମ ସଞ୍ଜୀବ ନନା, ସିଏ ଜଣେ ଅମାୟିକ ଲୋକ, ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିବା ଲୋକ। ମୁଁ କହିବି ଏଇଟା ତାଙ୍କ ପ୍ରଯୋଜନା ସଂସ୍ଥା ହେଲେ ବି, ଆମେ ଜଣେ କଳାକାର ହେଲେ ବି, ଇଏ ହେଉଛି ଜଗନ୍ନାଥଙ୍କର ଗୋଟେ ପ୍ରଯୋଜନା ସଂସ୍ଥା। ଏଠି ସଞ୍ଜୀବ ସାର୍ ହେଉଛନ୍ତି ବଡ଼ ପୁଅ, ଆମେ ସବୁ ହେଉଛୁ ସାନ ପୁଅ। ତେଣୁ ଜଗା ଚାହୁଁଛି ସମସ୍ତେ ଆସି ଏଇଠି ଭେଟଘାଟ ହୋଇ ଦୁନିଆକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଇବା ପାଇଁ ଯାତ୍ରା ଜଗତକୁ। ସେଥିପାଇଁ ତ ପ୍ରଥମ କରି ଉତ୍ତର ବାଲେଶ୍ୱରରୁ ଉତ୍ତର ଆସୁଛି ଯାତ୍ରା ସିଂହବାହିନୀ ମାଧ୍ୟମରେ ଯାତ୍ରା ଦର୍ଶକମାନଙ୍କ ପାଖକୁ। ଟିକିଏ କଥାକୁ ମୁଁ ଏତିକି ଧନ୍ୟବାଦ ଦେବି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ସବୁକିଛି ଭାଇରାଲ ହେଲେ ଲୋକମାନେ ଭାବୁଛନ୍ତି ଯେ ସବୁକିଛି ବହୁତ କିଛି ହେଇଗଲା ବୋଲି। ତେଣୁ ସୋସିଆଲ ମିଡ଼ିଆ ପଛରେ ଆମେ ଯେତେ ନିଜକୁ ନିଜେ ନ ଗୋଡ଼ଉଛେ, କିନ୍ତୁ ଟିକିଏ କଥା ଏମିତି ଗୋଟେ ଚ୍ୟାନେଲ୍ ଯିଏକି ଆମକୁ ଏତେ ଭଲ ପାଇଛି, ପ୍ରତ୍ୟେକ ଦିନ ପ୍ରମୋସନ୍ ସେ କରୁଛନ୍ତି ଆମ ଯାତ୍ରା ଅନୁଷ୍ଠାନର ନାଁଟିକୁ। ତାଙ୍କ ପାଖରେ ଆମେ ଚିର ଋଣୀ ହେଇ ରହିବୁ। ଏବଂ ଗୋଟେ କଥାକୁ ବାରମ୍ବାର କହିଲେ ଅନ୍ୟମାନଙ୍କୁ ବିରକ୍ତି ଲାଗୁଥିଲା ବେଳେ ଟିକିଏ କଥା ଚ୍ୟାନେଲ୍ ଯାତ୍ରା ସିଂହବାହିନୀ ବାବଦରେ ସବୁବେଳେ ମନ ଖୁସିରେ କହି ଚାଲିଛି। ସେଇ ଖୁସି ଆମ ପାଇଁ ସବୁବେଳେ ଏମିତି ସାଥ ଦେଇ ଚାଲିଥାନ୍ତୁ, ଏତିକି ଆମର ଆଶା।
ଯାହା ହଉ କାହ୍ନା ବାବୁ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଟିକେ କଥା ଚ୍ୟାନେଲ୍ ପାଇଁ କହିଲେ, ଯାତ୍ରା ସିଂହବାହିନୀ ବିଷୟରେ କହିଲେ, ପ୍ରଯୋଜକ ବିଷୟରେ କହିଲେ, ସେଥିପାଇଁ ମୁଁ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଯାତ୍ରା ସିଂହବାହିନୀର ଉତ୍ତରୋତ୍ତର ଉନ୍ନତି ହେଉ, ଯାତ୍ରା ସିଂହବାହିନୀ ଆଗକୁ ଆଗକୁ ଯାଉ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଯାତ୍ରା।